ପୋଲିସକୁ ଭୁଆଁ ବୁଲାଇ ନୂଆ ତରିକାରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ପହଞ୍ଚିଗଲା ପୋଲିସ। ଗଜପତି ଜିଲ୍ଲାର ଭୂସ୍ୱର୍ଗ ପାଲଟିଥିବା ଅଡପା ଥାନା ଅଞ୍ଚଳରେ ପୋଲିସର ଘନ ଘନ ଚଢ଼ଉ ଜାରି ରହିଛି। ଗତ କିଛିଦିନ ଭିତରେ ଗଜପତି ପୋଲିସ ପକ୍ଷରୁ ପାଖାପାଖି 10 ଟନ୍ ଗଞ୍ଜେଇ ଜବତ ହୋଇସାରିଲାଣି। ତଥାପି ଗଞ୍ଜେଇ ମାଫିଆମାନେ ନୂଆ ନୂଆ ତରିକା ଆପଣାଇବାରେ ଲାଗିଛନ୍ତି। ଏଥର ଘର କିମ୍ବା ନିଜ ବାଡ଼ିରେ ରଖୁନାହାନ୍ତି, ବରଂ ଗଞ୍ଜେଇ ମାଫିଆମାନେ ପୋଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରି ପାଲ ଘୋଡ଼ାଇ ସୁରକ୍ଷିତ ଭାବେ ରଖି ଚୋରା ଚାଲାଣ କରୁଛନ୍ତି। ଯାହାଫଳରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଯାହାକୁ ନେଇ ଆଜି ଆର୍ ଉଦୟଗିରି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଅଡପା ପୋଲିସ ଓ ରାମଗିରି ପୋଲିସ ପକ୍ଷରୁ 10 ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ଗଠନ କରି ରାଇପଙ୍କା ଗ୍ରାମ ପଞ୍ଚାୟତ କାରିକେଜୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ 113 ବସ୍ତା ଗଞ୍ଜେଇ ବାହାରିଥିଲା। ଉକ୍ତ ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 28 କ୍ୱିଣ୍ଟାଲରୁ ଅଧିକ ହୋଇଥିଲା। ତେବେ ଗଞ୍ଜେଇର ଆନୁମାନିକ ବଜାର ଦର 3 କୋଟି ଟଙ୍କା ହେବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ଏନେଇ ଅଡବା ଥାନାରେ 70/26ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏହି ଗଞ୍ଜେଇ ଚୋରାଚାଲାଣରେ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, ତାହା ମଧ୍ୟ ତଦନ୍ତ ଜାରି ରହିଥିବା ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏହି ଚଢ଼ଉରେ ଅଡବା ଥାନା ଅଧିକାରୀ, ସବ୍ ଇନ୍ସପେକ୍ଟରଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ